अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏ ଓଢ଼ଣୀଟା ଏମିତି କେମିତି ଫସିଗଲା?
ମାଲୋ, ମରିଗଲି ଲୋ। ଓହୋ, ମୋ ଅଣ୍ଟା, ମରିଗଲି ମୁଁ। ଏ ଭଗବାନ!
ମାମା!
ମା, ସେତେବେଳେ ମୋ ଓଢ଼ଣୀ କେମିତି ଲାଖି ଯାଇଥିଲା ମୁଁ ଏବେ ଜାଣିପାରୁଛି। ତୁ ମୋ ଓଢ଼ଣୀକୁ ଟାଣି ଧରିଥିଲୁ ନା ମୋତେ ବିପଦରୁ ରକ୍ଷା କରିବା ପାଇଁ। ଯେତେବେଳେ ଯାଏ ତୁ ମୋ ସାଥିରେ ଅଛୁ, ମୋର ବିଶ୍ୱାସ ଅଛି ତୁ ମୋର କିଛି ବି ଅନିଷ୍ଟ ହେବାକୁ ଦବୁନି। ତୁ ସବୁବେଳେ ମୋତେ ଏମିତି ଘଣ୍ଟ ଘୋଡ଼େଇ ରଖୁଥା ମା।
କ'ଣ ଏମିତି ଦେଖୁଛୁ?
ଆଜି ଆମ ବାହାଘର କି? ସଂଯୁକ୍ତା, ଆଜି ହେଉଛି ଆମ ପୁଅର ନିର୍ବନ୍ଧ, ବାହାଘର ନୁହଁ।
ହଁ, ମୁଁ ଜାଣିଛି ନା।
ତମେ ଏମିତି ସଜେଇ ହେଇଛ ଯେ ତମକୁ ଦେଖିଲେ ନା କନ୍ୟା ବି ଈର୍ଷା କରିବ। ଆରେ ଭାଇ, ତମେ ପୁଅର ନିର୍ବନ୍ଧରେ ଯଦି ଏତେ ସଜେଇ ହେଉଛ, ମୋତେ ତ ଲାଗୁଛି ପୁଅର ବାହାଘରକୁ ମୋତେ ସୁନା ଦୋକାନଟା ପୁରା କିଣିବାକୁ ପଡ଼ିବ।
ତମେ ସେମିତି କାହିଁ କହୁଛ? ଆଜି କ'ଣ ମୋ ପୁଅର ନିର୍ବନ୍ଧ, ମୁଁ ତ ସଜେଇ ହେବି ନା। ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା ମୋ ପୁଅର ବାହାଘର। ତେଣୁ ତମେ ବି ଦେଖିବ, ନିର୍ବନ୍ଧଠୁ ନେଇ ବାହାଘର ଯାଏଁ ମୁଁ ଏମିତି ସଜେଇ ହେବି ଯେ ଦେଖିବା ଲୋକ ପୁରା ଟେରା ହେଇଯିବେ।
କିଏ ଗୋଟେ କାନ୍ଦୁଛି, ତମକୁ ଶୁଭୁଛି ତ?
ହଁ ପରା, ତମେ ଥାଅ, ମୁଁ ଦେଖିକି ଆସୁଛି।
ହଁ, ଦେଖିଲ।
ଆକାଂକ୍ଷା ବେଟା, ତୁ କାନ୍ଦୁଛୁ କି?
କ'ଣ ହେଲା ମାମା? ମୁଁ କାହିଁ କାନ୍ଦିବି?
ତୁ ଯଦି କାନ୍ଦୁନୁ ତାହେଲେ କାନ୍ଦୁଛି କିଏ? ତୁ ଶୁଣିପାରୁଛୁ ନା କିଏ ଗୋଟେ କାନ୍ଦୁଛି?
ହଁ ମାମା, କିଏ ତ ଗୋଟେ କାନ୍ଦିଲା ଭଳିଆ ଶୁଭୁଛି।
ହଉ, ତୁ ଯା, ମୁଁ ଦେଖୁଛି।
ହଉ।
ପରଦିନ ଅକ୍ଷୟ ସାର୍ ଜଣେ ପେସେଣ୍ଟକୁ ନେଇ ଆମ ହସ୍ପିଟାଲକୁ ଆସିଥିଲେ ଆଉ ଆମ ସର୍ଭିସ୍ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇଥିପାଇଁ ସେ ଆମକୁ ଆପଣଙ୍କ ହୋଟେଲ ସହ କୋଲାବରେଟ୍ କରିବା ପାଇଁ ପ୍ରପୋଜାଲ୍ ଦେଇଥିଲେ।
ପରଦିନ ଅକ୍ଷୟ ଆପଣଙ୍କ ହସ୍ପିଟାଲକୁ ଯାଇଥିଲା? କାହାକୁ ନେଇ ଯାଇଥିଲା? କିଏ ସେ ପେସେଣ୍ଟ?
ହଁ ସାର୍, ଗୋଟେ ଆକ୍ସିଡେଣ୍ଟ କି ମାରପିଟ କେସ୍ ଥିଲା ବୋଧେ। ଅକ୍ଷୟ ସାର୍ ସାଙ୍ଗରେ ଯେଉଁ ଝିଅକୁ ନେଇକରି ଆସିଥିଲେ, ତାଙ୍କ ଉପରେ କିଛି ଲୋକ ଆଟାକ୍ କରିଥିଲେ ଆଉ ସେ ଝିଅ ଜଣକୁ ଗୁରୁତର ଅବସ୍ଥାରେ ସାର୍ ନେଇ ହସ୍ପିଟାଲକୁ ଆସିଥିଲେ।
ଏତେ ସବୁ ହେଇଯାଇଛି, ହେଲେ ଆମକୁ କିଛି ବି ଜଣା ନାହିଁ।
ଅକ୍ଷୟ ତ ଆମକୁ ଏ ବିଷୟରେ କିଛି ଜଣେଇନି। ଆଚ୍ଛା, ଆପଣ କହିପାରିବେ ସେ ଝିଅ କିଏ?
ଆକ୍ଚୁଆଲି ସାର୍,
ଦେଖିଲେ, ଏଇ ଝିଅ କି?
ଆଜ୍ଞା ମ୍ୟାଡ଼ାମ୍, ଏଇ ସେ ଝିଅ, ଆଉ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା।
ନାଇଁ ମମ୍, ଏ କିଛି ନୁହେଁ, ସେଇ ନଈ କୂଳରେ ଗୋଟେ କଣ୍ଟା ଗଛ ଥିଲା, ସେଇଠି ଏଇଟା ଟିକେ ଲାଗିଯାଇଛି ବାସ୍।
ସେଦିନ ତମେ କିଛି ଅସୁବିଧାରେ ପଡ଼ିଥିଲ କି?
ନାଇଁ ତ, ସେଦିନ ତ କିଛି ବି ଅସୁବିଧା ହେଇନଥିଲା।
ତୋ ପୁଅ ଜୀବନ ଏବେ ବିପଦରେ। କାଳ ଯୋଗ ତା ଚାରିପଟରେ ଘୁରି ବୁଲୁଛି, ଆଉ ସମୟ ପାଇଲେ ସେ ତାକୁ ନିଶ୍ଚୟ ଗ୍ରାସ କରିବ।
ଅକ୍ଷୟ ମୋତେ ଏତେ ବଡ଼ କଥା ଲୁଚେଇଲା କାହିଁକି? ମୋ ପୁଅ ଆଜି ଯାଏ ମୋତେ କୌଣସି କଥା ଲୁଚାଏ? ଆଉ ମୁଁ ଲକ୍ଷ୍ମୀକୁ ପଚାରିଥିଲି ବି, ଅକ୍ଷୟ ଉପରେ କିଛି ବିପଦ ଆସିଛି, ସେ ମୋତେ ସଫା ସଫା ମନା କରିଦେଇଥିଲା। ତାମାନେ ଲକ୍ଷ୍ମୀ ମୋତେ ମିଛ କହିଲା ଆଉ ମୋ ପୁଅକୁ ବି ମିଛ କହିବା ଶିଖେଇଲା।
ନାଇଁ ନାଇଁ ଭାଉଜ, ତମେ ସେମିତି କାହିଁ ଭାବୁଛ? ଆରେ ଘର ଲୋକ କାଳେ ବ୍ୟସ୍ତ ହେବେ, ସେଇଥିପାଇଁ ସେ ତମକୁ କହିନଥିବ ଆଉ କ'ଣ।
ଥାଉ ନିରଞ୍ଜନ, ମୋତେ କିଛି ବୁଝେଇବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି ଆଉ ଏବେ ମୋତେ କ'ଣ କରିବାକୁ ହବ ସେଇଟା ବି ବୁଝି ସାରିଛି। ଗୁରୁଜୀ ଏବେ ମୌନ ସାଧନାରେ ବସିଛନ୍ତି, ନହେଲେ ମୋର ମନର ଶଙ୍କା ପାଇଁ ମୁଁ ତାଙ୍କଠୁ ପରାମର୍ଶ ନେଇଥାନ୍ତି ଆଉ ମୋ ମନର ଶଙ୍କା ଦୂର କରିବା ପାଇଁ ଗୁରୁଜୀ ମୋତେ ଉପାୟ ବତେଇଥାନ୍ତେ। ଗୁରୁଜୀଙ୍କ ମୌନ ସାଧନା କେବେ ଭାଙ୍ଗିବ କିଛି ଜଣା ନାହିଁ। ଏବେ ମୋତେ ହିଁ କିଛି କରିବାକୁ ହବ।
ଆଚ୍ଛା, ଆପଣ ଏବେ ଯାଆନ୍ତୁ, ମୁଁ ସେ ବିଷୟରେ ପଛରେ କଥା ହେବି।
ଆଜ୍ଞା ସାର୍, ନମସ୍କାର।
ଆଚ୍ଛା, କାହିଁକି ତମେ ଏମିତି ବ୍ୟସ୍ତ ହେଉଛ? ତମେ କ'ଣ କରିପାରିବ? ତା ଛଡ଼ା ଏଥିରେ ଅସୁବିଧା କ'ଣ ଅଛି?
ତମେ ଆହୁରି ପଚାରୁଛ କ'ଣ ଅସୁବିଧା ହେଇଛି?
ହେଲା, ସେମାନେ ହସ୍ପିଟାଲ କଥାଟା ତମକୁ ଲୁଚେଇଛନ୍ତି। ସେ ଭାବିଥିବେ ଯେ ତମେ ଅଯଥାଟାରେ ଟେନସନ୍ ହେବ, ସେଇଥିପାଇଁ ସେ ତମକୁ କହିନାହାନ୍ତି। ଏଇଟା ଗୋଟେ ଛୋଟିଆ କଥା, ତା ପାଇଁ ତମେ ଏତେ ଚିନ୍ତା କାହିଁ କରୁଛ?
ତମେ ବୁଝୁନ କାହିଁକି? ଏଇଟା ଛୋଟ କଥା ନୁହେଁ। ଆଜି ସକାଳେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଛି ଆଉ ସ୍ୱପ୍ନରେ ଦେଖିଛି ଲକ୍ଷ୍ମୀ ଗୋଟେ ଧଳା ଶାଢ଼ୀ ପିନ୍ଧି ଆମ ଘରେ କଇଁ କଇଁ ହେଇ କାନ୍ଦୁଛି। ତା ମାନେ ତମେ ବୁଝିପାରୁଛ ତ? ମୁଁ ଡିସିଜନ ନେଇସାରିଛି। ଏବେ ଏଇ ମୁହୂର୍ତ୍ତ ଯାଇ ମୁଁ ନିର୍ବନ୍ଧ ଭାଙ୍ଗି ଦେଇ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।